କଳିଙ୍ଗ ସମାଚାର।
ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ 250ରୁ ଅଧିକ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ଚିକିତ୍ସା। ସେଲ୍ ରାଉରକେଲା ଇସ୍ପାତ କାରଖାନା ଏହାର କର୍ମଚାରୀ, ପାରିପାର୍ଶ୍ୱିକ ଅଞ୍ଚଳର ବାସିନ୍ଦା ତଥା ରାଉରକେଲାରେ ବସବାସ କରୁଥିବା ଗରିବ ଓ ଅବହେଳିତ ଶ୍ରେଣୀର ଲୋକମାନଙ୍କର ସ୍ୱାସ୍ଥ୍ୟ ତଥା ସାମଗ୍ରିକ ବିକାଶ ପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଏହି କ୍ରମରେ ପାରିପାର୍ଶ୍ୱିକ ଅଞ୍ଚଳର ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ଯାଞ୍ଚ ସୁବିଧା ଯୋଗାଇ ଦେବା ପାଇଁ ସିଏସ୍ଆର୍ ବିଭାଗ ଏବଂ ଇସ୍ପାତ ଜେନେରାଲ ହସ୍ପିଟାଲ ମିଳିତ ଭାବରେ ସେପ୍ଟେମ୍ବର 7 ତାରିଖରେ ଝିରପାଣିଠାରେ ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜିତ ହୋଇଥିଲା। ଆର୍ଏସ୍ପିର ନୂତନ ମୋବାଇଲ ମେଡିକାଲ ୟୁନିଟ୍ ଏହିପରି ସ୍ୱାସ୍ଥ୍ୟସେବା ସୁବିଧା ଯୋଗାଇବାରେ ଅତ୍ୟନ୍ତ ସହାୟକ ସାବ୍ୟସ୍ତ ହୋଇଛି। ଏହି ଅବସରରେ 150ରୁ ଅଧିକ ବ୍ୟକ୍ତିଙ୍କୁ ଆଇଜିଏଚ୍ର O&G ବିଭାଗର ଡାକ୍ତର ସତ୍ୟଜିତ ମିଶ୍ର ଏବଂ ଶିଶୁରୋଗ ବିଭାଗର ଡାକ୍ତର ୱେଗେସ୍ ପରୀକ୍ଷା କରିଥିଲେ। ଏହା ପୂର୍ବରୁ 3 ସେପ୍ଟେମ୍ବରରେ ସେକ୍ଟର 6ରେ ଆଉ ଏକ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ 100ରୁ ଅଧିକ ବ୍ୟକ୍ତିଙ୍କୁ ଆଇଜିଏଚ୍ର ମେଡିସିନ ବିଭାଗର ଡାକ୍ତର ଆଦିତ୍ୟ ଦାସ ଏବଂ ଶିଶୁରୋଗ ବିଭାଗର ଡାକ୍ତର ପୁନମ ଏକା ପରୀକ୍ଷା କରିଥିଲେ। ଉଭୟ ଶିବିରରେ ରକ୍ତ ସତ୍କାର ଏବଂ ଅନ୍ୟାନ୍ୟ ବାୟୋକେମିଷ୍ଟ୍ରି ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପାଇଁ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ପାଥୋଲୋଜିଷ୍ଟ ଶ୍ରୀ ଜେକେ ମାଝୀଙ୍କ ଦ୍ୱାରା ରକ୍ତ ପରୀକ୍ଷା ମଧ୍ୟ କରାଯାଇଥିଲା। ଆଇଜିଏଚ୍ର ଫାର୍ମାସିଷ୍ଟମାନେ ରୋଗୀଙ୍କୁ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏହି ଅବସରରେ ଡେଙ୍ଗୁ ଉପରେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଡେଙ୍ଗୁ ସଚେତନତା ସମ୍ବନ୍ଧୀୟ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସିଏସ୍ଆର୍ର ଜିଏମ୍ ଶ୍ରୀମତୀ ମୁନମୁନ ମିତ୍ରା ଏବଂ ଡିଜିଏମ୍ ଶ୍ରୀ ଦୁଷ୍ମନ୍ତ ପ୍ରଧାନ ସଂଯୋଜନା କରିଥିଲେ। ରାଉରକେଲାରୁ ପ୍ରକାଶ କୁମାର ଧଳଙ୍କ ରିପୋର୍ଟ, କଳିଙ୍ଗ ସମାଚାର।